ଘଟଣା ହେଉଛି ଯୋଉଟା ବିଜେପି ଦଳ କହୁଛି ଯେ ଗଲା କାଲିର ଇସ୍ୟୁକୁ ବଦଳାଇବା ପାଇଁ କଂଗ୍ରେସ ଦଳ ନାଥୁରାମ ଗଡ଼ସେ କଥା ଉଠେଇଛନ୍ତି। ଦୁର୍ଭାଗ୍ୟ, ମହାତ୍ମା ଗାନ୍ଧୀ ଜାତିର ଜନକ, ତାକୁ ତାଙ୍କ ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କର ଚଷମାକୁ ନେଇକରି ସ୍ୱଚ୍ଛ ଭାରତ ଆରମ୍ଭ କରିଛନ୍ତି। ଏପଟେ ବିଜେପି ଦଳ ନାଥୁରାମ ଗଡ଼ସେଙ୍କୁ ଶହୀଦ ବୋଲି କହୁଛନ୍ତି ଏବଂ ତାଙ୍କ ମୂର୍ତ୍ତି କରି ପୂଜା କରିବା ପାଇଁ, ଭଗବାନ ବୋଲିକି ପୂଜା କରିବା ପାଇଁ। ୟାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ। କିନ୍ତୁ ଓଡ଼ିଶା ସରକାର ଯୋଉ ଲିପି, ଯୋଉ ବହି ବାହାର କରିଛନ୍ତି, ମହାତ୍ମା ଗାନ୍ଧୀକୁ ଦୁର୍ଘଟଣାରେ ମୃତ୍ୟୁ ବୋଲି ଉଲ୍ଲେଖ କରିଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନୁହଁ। ତାକୁ ପୁନର୍ବାର ଇତିହାସ ନିନ୍ଦା କରିବ, ବିଜୁ ଜନତା ଦଳକୁ ଇତିହାସ ନିନ୍ଦା କରିବ ଯୋଉ ବହି ବାହାର କରିଛନ୍ତି। ସେଇଥିପାଇଁ ଆମେ କଂଗ୍ରେସ ଦଳ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆକୁ ଉତ୍ତର ରଖନ୍ତୁ ଏବଂ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ମାନ୍ୟ ସେ ବିବାଦ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ବିଜୁ ଜନତା ଦଳ ଆଜି ତାଙ୍କର ସାଂଗଠନିକ ପରିବର୍ତ୍ତନ କରିଛି, ନୂଆ ପଦପଦବୀର ନେତାଙ୍କୁ ଦେଇଛି। କଥା ହଉଛି, ସେ ଅର୍ଗାନାଇଜିଂ ସେକ୍ରେଟାରୀ ଯେମିତି ବିଜେପିର ଥିଲା, କ୍ୟାଡର ବେସ୍ ଦଳ କରିବା ପାଇଁ ବିଜୁ ଜନତା ଦଳ ବିଜେପିକୁ ଫଲୋ କରୁଛି।
ଶୁଣନ୍ତୁ, ପ୍ୟାରୀମୋହନ ମହାପାତ୍ର ବଞ୍ଚିଥିଲା ସମୟରେ ସେ କହିଥିଲେ ଯେ କେଡରଭୁକ୍ତ ଦଳ ଇଏ ବିଜୁ ଜନତା ଦଳ, କେଡରଭୁକ୍ତ ଦଳ। ଏମାନେ ବାୟା ହେଇଗଲେଣି, ବିଜେପିକି ଡରିକିରି, କଂଗ୍ରେସକୁ ଡରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାୟା ହେଇଗଲେଣି ତାଙ୍କ ଦଳ। ସେଥିପାଇଁ କଂଗ୍ରେସ ଦଳ ତାଙ୍କର ନିଜର କଥା, ବିଜୁ ଜନତା ଦଳ ତାଙ୍କ ନିଜର କଥା, ଆମେ ତାହେଲେ କିଛି କହିବାର ନାହିଁ। କିନ୍ତୁ କେବିକେ ଅଞ୍ଚଳ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ସିଡ୍ୟୁଲ ଏରିଆ। ସିଏ ସମ୍ବିଧାନର ପଞ୍ଚମ ଧାରାରେ, ଏ ପଞ୍ଚମ ଧାରାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ଦେଖୁନାହାନ୍ତି ଏବଂ ବିଜେପି ସରକାର ଆଇଏପି ଯୋଜନା କାଟିଲେ ଏବଂ ଆଇଏପି ଯୋଜନା, ବିଆରଜିଏଫ ଯୋଜନା, ହାଡ଼ିବନ୍ଧ ଯୋଜନା, କେବିକେ ଯୋଜନା, ଏସବୁ ଯୋଜନା ମାନେ କାଟି ସେ ଅଞ୍ଚଳକୁ ଶୁଷ୍କ କରିଦେଲେ। ରାଜ୍ୟ ସରକାର ସ୍ଥାନୀୟ ନିଯୁକ୍ତି ପାଇଁ ଶିକ୍ଷକଠୁ ପିଅନଠୁ ଆରମ୍ଭ କରି ସେ ଅଞ୍ଚଳର ଯୁବକ ଯୁବତୀମାନେ ଯେପରି ଭାବରେ ଆଜି ବେକାର ଅଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ରାଜ୍ୟ ସରକାରଙ୍କର ନଜର ନାହିଁ। ସେଇଥିପାଇଁ ଆମେ ସ୍ୱତନ୍ତ୍ର ରାଜ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ସିଡ୍ୟୁଲ ଏରିଆରେ ଆମେ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଘୋଷଣା କରିବୁ। ଏବଂ ବିଧାନସଭାରେ କଥା କହିଲେ ମାନ୍ୟବର ବାଚସ୍ପତି ତାକୁ ଯେଉଁ ଗୃହର ଉଲ୍ଲେଖ ହେଉଛି ରେକର୍ଡରୁ କାଟିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆସନ୍ତାକାଲି ତାପରେ ନିଶ୍ଚିତ ଆଲୋଚନା ହେବ।
ଏ ଯୋଉ ଆପଣ ଇଣ୍ଡିକେଟ୍ କରୁଥିଲେ, ପ୍ୟାରୀମୋହନ ମହାପାତ୍ର ଥିଲାବେଳେ ସେ ଚେଷ୍ଟା କରୁଥିଲେ କରିବା ପାଇଁ, ହେଇପାରିଲାନି। ଏବେ ଏମାନେ ବିଜେପିକୁ ଫଲୋ କରିକି ସକ୍ସେସ୍ ହେବେ?
ନିଶ୍ଚିତ ଭାବରେ ଏମାନେ ବିଜେପିକି ଫଲୋ କରିକିରି କେବେ ସକ୍ସେସ୍ ହେବେନି। କେଡର କିଏ? ଏମାନେ ତ ରାତି ପାଇଲେ ବିଜେପିର କାହାକୁ ମିଶେଇବେ ବିଜୁ ଜନତା ଦଳରେ, କଂଗ୍ରେସର କାହାକୁ ମିଶେଇବେ ବିଜୁ ଜନତା ଦଳରେ। ଏମାନେ କ'ଣ କେଡର? କଂଗ୍ରେସ ଯିଏ ଯିବ ସେ ବିଜୁ ଜନତା ଦଳ କେଡର, ବିଜେପିକୁ ଯିଏ ଯିବ ସେ କ'ଣ ବିଜୁ ଜନତା ଦଳର କେଡର? ଏମାନେ କେଡର କଥା କହି ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଏ ଯୋଉ ବିଜୁ ବାହିନୀ କଲେ, କୋଟି କୋଟି ଟଙ୍କା ରାଜସ୍ୱ ଗରିବ ଲୋକଙ୍କ ଟ୍ୟାକ୍ସ ଖର୍ଚ୍ଚ କଲେ, ଇଏ ଦେଶ ପାଇଁ ରାଜ୍ୟ ପାଇଁ କୋଉ କାମରେ ଆସିଲେ? ମଦ ପିଇଲେ, ଗଣ୍ଡଗୋଳ କଲେ, ନିର୍ବାଚନ ସମୟରେ ଜିନ୍ଦାବାଦ କରି ବୁଲିଲେ। ଇଏ ହେଉଛି ବିଜୁ ଜନତା ଦଳର କେଡର।
ସାର୍, 2 ଦିନ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଛି, ପ୍ରଶ୍ନକାଳ ଶୂନ୍ୟକାଳ ସବୁ ଚାଲିଲା, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଚୁପ୍ ବସିଲେ।
ସ୍ମିତାରାଣୀ ପ୍ରସଙ୍ଗରେ ଆପଣଙ୍କ ଷ୍ଟାଣ୍ଡ କ'ଣ? କାଲି ତ ଆପଣ କକ୍ଷତ୍ୟାଗ କରିଥିଲେ।
ମୁଁ ଆପଣଙ୍କୁ ସେଇଥିପାଇଁ ବିଧାନସଭାରେ କହିଲି, ହାଉସକୁ ଚାଲିବା ପାଇଁ ସେମାନେ ଡାଇରେକ୍ଟ ଇନଡାଇରେକ୍ଟ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ପାର୍ଶ୍ୱର ଦୁଇଟି ଚିହ୍ନ। ଏମାନେ ଯେତେବେଳେ ଏମାନେ ଚେଷ୍ଟା କରୁଥିଲେ ଯୋଉ ଝିଅଟି, ଯୋଉ VLW ଝିଅଟିକୁ ମର୍ଡର କରାଯାଇଛି ଏବଂ ତାର ବାପା ତାର ଶ୍ୱଶୁର ଯୋଉ ଷ୍ଟେଟମେଣ୍ଟ ଦେଇଛି ତାକୁ କିପରି ଭାବରେ ଅନୁସନ୍ଧାନ କରାଯିବ, ଆଜି ମୁଁ ଦାବି କରୁଛି। ଆଜି CBI ତଦନ୍ତ କରାଯାଉ ଏବଂ SIT ତଦନ୍ତ କରାଯାଉ, ଆଜି ମୁଁ ଦାବି କରୁଛି। କଂଗ୍ରେସ ଦଳ ସେ ଦାବିରୁ ଓହରି ନାହିଁ।
ଓହରିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ବିରୋଧୀ ଦଳ ଗୃହରେ ଚୁପ୍, ଆପଣଙ୍କୁ ଭଲ ଲାଗୁଛି ଗୃହ ଚାଲିବାର?
ବିରୋଧୀ ଦଳକୁ ସ୍ପିକର ଅନୁରୋଧ କଲେ ସେ ଆସ୍ତେ ଆସ୍ତେ ହେଇଯିବେ, କାରଣ ତାଙ୍କର ସେଟିଂ ହେଇଗଲାଣି, ସେ ଆସ୍ତେ ଆସ୍ତେ ହେଇଯିବେ। ତାଙ୍କର ପୁରା ସେଟିଂ ହେଇଗଲେ, ନହେଲେ ତଳେ ଯାଇକି ହୋ ହଲ୍ଲା କରିଥାନ୍ତେ, ବିଧାନସଭା କୁଶ୍ଚିନ୍ ଆମର ବନ୍ଦ ହେଇଥାନ୍ତା। କଳାରେ ମୁହଁରେ କଳା ପଟା ବାନ୍ଧିଲେ, କଳା ପଟା ବାନ୍ଧିଲେ, ସ୍ପିକର ଅନୁରୋଧ କଲେ, କଳା କନା କାଟିଦେଲେ। ଛିଡ଼ା ହେଇଥିଲେ, ଆପଣମାନେ ଦୟାକରି ବସନ୍ତୁ ବୋଲି ବସି ପଡ଼ିଲେ।
ଟେବୁଲ ଉପର ସେଟିଂ ନା ତଳ ସେଟିଂ?
ଏଇଟା ଟେବୁଲ ଉପରେ ସେଟିଂ, ତଳେ ସେଟିଂ, ୟାଙ୍କର ସେଟିଂ ହେଲା। ସେଟିଂ ନହେଲେ ଏ ଧନ୍ଦା ହେଇନଥିବ।
Okay, thank you sir.